ବିଷୟରେ କହ, କ'ଣ କରିଛ? ଏ ପାଟି କରନି। ଚାଲ ତ, କହିଲି ପରା ଯିବା ବିଷୟରେ। ଏ ଚାଲ ଚାଲ।
ଦୂଷିତ ହଉଛି।
ବୁଝା ବୁଝା, କିଛି ଡରିବା ନାହିଁ, ବୁଝା।
ବାୟୁ ପ୍ରଦୂଷଣ ମୁକ୍ତ। ଯୋଉ ବୃକ୍ଷ ଅଛି, ଏ ବୃକ୍ଷର କାମ କଣ?
ବୃକ୍ଷର କାମ କଣ?
ବୃକ୍ଷର କାମ କଣ? ମାନେ କଣ କରିବ ସେ? କଣ ତା କାମ କଣ? ତାର କାମ କଣ? ଏଇ ଗଛ ମାଧ୍ୟମରେ କେମିତି ଆମେ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା? ମାନେ କେମିତି ତାର ସେ ଗଛ ତିଆରି କରିବା, ଗଛ ସୃଷ୍ଟି ହେଲା, ଗଛ ସୃଷ୍ଟି ହେଲା ପରେ ସେ ଗଛ କଣ କରିବ? ବାୟୁ ପ୍ରଦୂଷଣ କଣ କରିବ? ସେ କେମିତି କଣ କରିବ? ବାୟୁ ପ୍ରଦୂଷଣ ନ ହବ ଗଛ ଲଗେଇବା। ହଉ, ପଡ଼ିବ ଗଲା। ହଉ, ବଢ଼ିଆ ବଢ଼ିଆ, ଭଲ ବଢ଼ିଆ। କୋଉ କ୍ଲାସ୍? ଦି ଜଣ ମିଶିକି କରିବ। ତୋର ଅଲଗା, ତାର ଅଲଗା। ଭାଇ ଭଉଣୀ।
ଇଏ ଭଞ୍ଜେ।
ଭଞ୍ଜେ ଭଞ୍ଜେ ବାପା। ଟୁ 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 ଆଚ୍ଛା।
ଆଜିକାଲି ଲୋକମାନେ ସ୍ୱାସ୍ଥ୍ୟ ପାଇଁ ସଚେତନ ଆଜିକାଲି ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଏହି ଉପରେ ମୁଁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସହରାଞ୍ଚଳର ଦୃଶ୍ୟ, ଆଉ ଗୋଟେ ହେଲା ଗ୍ରାମାଞ୍ଚଳର ଦୃଶ୍ୟ। ସହରାଞ୍ଚଳର ଲୋକମାନେ ଯେମିତି ସଚେତନତା ରହୁଛନ୍ତି ଆଉ ଆବର୍ଜନାକୁ ଡଷ୍ଟବିନରେ ପକାଉଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ପର୍ବପର୍ବାଣି, ନିର୍ଦ୍ଦିଷ୍ଟ ସମୟରେ ଅଳିଆ ଆବର୍ଜନା, ଗାଡ଼ିରେ ଅଳିଆ ଆବର୍ଜନା ବୋହି ନେଉଛନ୍ତି, ସେମିତି ଆମର ଗ୍ରାମରେ ବି ସଚେତନ ହେବା ଦରକାର। ଲୋକମାନେ ଡଷ୍ଟବିନ୍ ୟୁଜ୍ କରିବା ଦରକାର ଆଉ ତାଙ୍କ ଶରୀରକୁ ସୁସ୍ଥ ରଖିବା ଦରକାର ଆଉ ଟଏଲେଟ୍କୁ ବି ପ୍ରତିଦିନ ଯିବା ଦରକାର।
ସେ ଯୋଉ ଏଠି ତ ନୋ ହର୍ନ, ଏହାର ଆବଶ୍ୟକତା କଣ?
ଗୋଟେ ଉଦ୍ଘାଟନ ହେଲା, ଆଉ ଗୋଟେ।
ଆଉ ଗୋଟେ ସେପଟେ।
ଆଉ ଗୋଟେ ସେପଟେ ବୁଝିକି ଗଲା କରିଦେବା। ଇଆଡ଼େ ଯାଆନ୍ତୁ, ସିଆଡ଼େ।
କହିଯିବ, ଡରିବ ତ ଡରିବ, କିନ୍ତୁ ଯୋଉଟା ଭାବୁଥିବ କଣ ଭୁଲ ହେଇଯିବ।
କଷ୍ଟ ପାଉଛି
କରିବ ତ ଫୁଲ ଫୁଲ ଦେଖିକି ଭଲ, ଯୋଉଟାକି ସେ ତାର ଏକ
ବାୟୁ ଦ୍ୱାରା ଚକ୍ର ବୁଲିଲ।
ହଁ, ବାୟୁ ଦ୍ୱାରା ବୁଲିବ।
ପରେ କରେଣ୍ଟ ବାହାରିବ ନା।
ନ୍ୟାଚୁରାଲ ଗଛ ଦେଖାଯାଉନି।
ଏଇଟା ବାୟୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛ।
ଆଉ କଦଳୀ କରିଛନ୍ତି।
ହେଇଗଲା।
ଯାନବାହନ।
ଯାନବାହନ ତ ବାହାରିକି ତ ପଳଉଛି। ଯାନବାହନ ପାଇଁ କଣ ଲଗେଇଲେ ହବ ନା ମଣିଷ ଏମିତି ରହିଯିବ?
ଟ୍ରାଫିକ୍ ଏଇଟା।
ଭାଇ, କଣ କରିବି?
ରହିଲା ୟା
ପରିମଳ ରଖିବା ପାଇଁ ଏ ଯୋଉ ଗଛ ପାର୍କ ସବୁ ହେଇଛି, ପରିବେଶ ଆମେ ନିଜେ।
ୟା ସହିତ ବାୟୁ ପ୍ରଦୂଷଣ